କଟକ ଖପୁରିଆ ଆଇଟିଆଇରେ ଖୋଲିଲା ଦେଶର ପ୍ରଥମ ସ୍କିଲ୍ ମ୍ୟୁଜିୟମ। ସ୍ଥାନ ପାଇଲା 7ଟି ସିଲିଣ୍ଡର ବିଶିଷ୍ଟ ହେଲିକପ୍ଟର ଇଞ୍ଜିନ୍। ଛାତ୍ରଛାତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ବାଗଚି କହିଲେ ବଢ଼ିବ ପିଲାଙ୍କ ରୋଜଗାର ଦକ୍ଷତା। ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ପ୍ରଶିକ୍ଷଣ ଓ ପ୍ରୋତ୍ସାହନ। ଭୁବନେଶ୍ୱର ଗୋଠପାଟଣାରେ ଲୋକାର୍ପିତ ହେଲା ସଫ୍ଟୱେୟାର ଟେକ୍ନୋଲୋଜିକାଲ ପାର୍କ ଅଫ୍ ଇଣ୍ଡିଆର ନୂଆ ବିଲ୍ଡିଂ। ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ଧର୍ମେନ୍ଦ୍ର ପ୍ରଧାନ। କର୍କଟ ରୋଗର ମାଗଣା ପରୀକ୍ଷା। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ଗବେଷଣା ପ୍ରତିଷ୍ଠାନରେ ଆରମ୍ଭ ହେଲା ଅତ୍ୟାଧୁନିକ ମେମୋଗ୍ରାଫି ୟୁନିଟ୍। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିଳମ୍ବ ହେଉଛି ଦ୍ୱିତୀୟ ବ୍ରାହ୍ମଣୀ ସେତୁ। କୋଇଲ ନଦୀରେ ବିକଳ୍ପ ବ୍ରିଜ୍ ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ। ବ୍ୟୟ ଅଟକଳ 17 କୋଟି ଟଙ୍କା। ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଧାୟକ ଦିଲ୍ଲୀପ ରାୟ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରେଜଲ୍ଟ ଅନିୟମିତତାର ଖୋଳତାଡ଼। ୟୁନିଭର୍ସିଟିରେ 4 ଜଣିଆ ଟିମ୍ର ତଦନ୍ତ ଆରମ୍ଭ। ପୁନଃ ମୂଲ୍ୟାୟନ ହେବ କି ନାହିଁ ତାକୁ ନେଇ ଆଶଙ୍କାରେ ଛାତ୍ରଛାତ୍ରୀ। ଏଆଇସିଟିଇର ନୂଆ ଗାଇଡଲାଇନ୍। ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହେଲା ଇଣ୍ଡକ୍ସନ କ୍ଲାସ୍। ପାଠପଢ଼ା ଆରମ୍ଭ ପୂର୍ବରୁ ଅଧ୍ୟାପକଙ୍କ ପାଇଁ କର୍ମଶାଳା। ଆଇଟିଆର୍ରେ ଦିଆଗଲା ତାଲିମ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍କିଲ୍ ଇଣ୍ଡିଆ ସହ ତାଳ ଦେଇ ଆଗେଇ ଚାଲିଛି ସ୍କିଲ୍ ଓଡ଼ିଶା କାର୍ଯ୍ୟକ୍ରମ। ଫଳସ୍ୱରୂପ ରାଜ୍ୟର ବିଭିନ୍ନ ଧନ୍ଦାମୂଳକ ଶିକ୍ଷାନୁଷ୍ଠାନର 25 ଜଣ ଛାତ୍ରୀ ଜାତୀୟ ତଥା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଛନ୍ତି। କଟକ ଖପୁରିଆ ଆଇଟିଆଇରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ଆଇଟିଆଇରେ ଦେଶର ସର୍ବପ୍ରଥମ ସ୍କିଲ୍ ମ୍ୟୁଜିୟମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
କଟକ ଖପୁରିଆ ଆଇଟିଆଇରେ ଉଦ୍ଘାଟିତ ହୋଇଛି ଦେଶର ପ୍ରଥମ ସ୍କିଲ୍ ମ୍ୟୁଜିୟମ୍, ଯେଉଁଥିରେ ସ୍ଥାନ ପାଇଛି 1907 ମସିହାରେ ବ୍ୟବହୃତ 7ଟି ସିଲିଣ୍ଡର ବିଶିଷ୍ଟ ହେଲିକପ୍ଟର ଇଞ୍ଜିନ୍। ଏହାସହ ମ୍ୟୁଜିୟମରେ ଶିଳ୍ପ ସମ୍ପର୍କିତ ଅନେକ ସ୍ୱତନ୍ତ୍ର ମେସିନ୍ ମଧ୍ୟ ସ୍ଥାନ ପାଇଛି। ଆଇଟିଆଇରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ମ୍ୟୁଜିୟମକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍କିଲ୍ ଓଡ଼ିଶା କାର୍ଯ୍ୟକ୍ରମ ଯୋଗୁଁ ନିଜ ପ୍ରତିଭାକୁ ବିକଶିତ କରିଥିବା ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ।
I am happy that a number of good initiatives have been taken up by Odisha Skill Development Authority to make our youth aspirational in skills. The era of mere domain skill acquisition through ITIs is gone.
Skill Odisha କାର୍ଯ୍ୟକ୍ରମ ଆରମ୍ଭର କିଛି ଦିନ ମଧ୍ୟରେ ଏହାକୁ ବେଶ୍ ସଫଳତା ମିଳିଛି। ଆଗାମୀ 2 ବର୍ଷ ମଧ୍ୟରେ ଏଥିରେ ଯୁଗାନ୍ତକାରୀ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି କହିଛନ୍ତି। ଏହାସହ ଆସନ୍ତା ବର୍ଷ ସୁଦ୍ଧା ଭୁବନେଶ୍ୱରରେ ବିଶ୍ୱ ଦକ୍ଷତା ସଂସ୍ଥାନ ପ୍ରତିଷ୍ଠା କରାଯିବ ଏବଂ ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କୁ ରୋଜଗାର ଦେବାକୁ ଆନ୍ତର୍ଜାତିକ କମ୍ପାନୀ ସହ ଚୁକ୍ତି କରାଯିବ। ସେପଟେ ସ୍କିଲ୍ ଓଡ଼ିଶା କାର୍ଯ୍ୟକ୍ରମ ସେମାନଙ୍କୁ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରକୁ ନେବାରେ ସହାୟତା ପ୍ରଦାନ କରିଥିବା ଛାତ୍ରଛାତ୍ରୀ କହିଛନ୍ତି।
ଆଇଟିଆଇ ସଂସ୍ଥାକୁ ଯୋଉଠି ଆଜି ଆମେ ଆଣିଛୁ, ଏଟା ଭାବୁଛୁ ଯେ ଅଧା ବାଟ ଯାଇଛି, ବର୍ତ୍ତମାନ ଜାତୀୟ ସ୍ତରକୁ ଆସିଲାଣି। ଆମର କାମ ଯେ ଆସନ୍ତା 2 ବର୍ଷରେ ଏହାକୁ ଆନ୍ତର୍ଜାତିକ ସ୍ତରକୁ ନେଇକି ଯିବାକୁ ପଡ଼ିବ। ଭାରତର ସବୁଠୁ ବଡ଼ skill centre, world skill centre, ବିଶ୍ୱ ଦକ୍ଷତା ସଂସ୍ଥାନ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି।
ସେତେବେଳେ ସ୍କିଲ୍ ଓଡ଼ିଶା ନଥିଲା କି ଆର ବର୍ଷ ଏଇ ବର୍ଷ ସ୍କିଲ୍ ଓଡ଼ିଶା ଷ୍ଟାର୍ଟ ହେଇଛି ଭଲସେ। ତ ଯାହା ବି ଆମେ ଆଚିଭ୍ କରୁଥିଲୁ, ତ ଆମର ସେଇ କଲେଜର କ୍ୟାମ୍ପସ୍ ଭିତରେ ଲିମିଟ୍ ରହୁଥିଲା। କଲେଜ ପିଲା ଜାଣୁଥିଲେ, କଲେଜର ଫ୍ୟାକଲ୍ଟି ଜାଣୁଥିଲେ, ତ ବାହାରକୁ ଏକ୍ସପୋଜ ହେଉନଥିଲା। ତ ସ୍କିଲ୍ ଓଡ଼ିଶା ଆସିବା ପରେ ତ ଆମକୁ ସେ ଗୋଟେ ପ୍ଲାଟଫର୍ମ ଦେଇଛି ହୋଲ୍ ୱାର୍ଲଡ, ହୋଲ୍ ଇଣ୍ଡିଆକୁ ଏବେ ବି ଦେଖିବା ପାଇଁ ଯେ ଆମ ଭିତରେ ସ୍କିଲ୍ ଅଛି।
ସ୍କିଲ୍ ଓଡ଼ିଶା କେବଳ ଏକ ସ୍ଲୋଗାନ ହୋଇ ରହିନାହିଁ, ଏହା ଏକ ବିପ୍ଳବରେ ପରିଣତ ହୋଇଛି। ଫଳସ୍ୱରୂପ 25 ଜଣ କୃତି ଛାତ୍ରଛାତ୍ରୀ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବାର ସୁଯୋଗ ପ୍ରାପ୍ତ କରିଛନ୍ତି। ଆଶା କରାଯାଉଛି ଏ ସଂଖ୍ୟା ଭବିଷ୍ୟତରେ ଆଗକୁ ଆହୁରି ବଢ଼ିବ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଲୋକାର୍ପିତ ହେଲା Software Technology Park of India ବା ଏସ୍ଟିପିଆଇର ନିଜସ୍ୱ ବିଲ୍ଡିଂ। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ପ୍ରାୟ 3 ଏକର ଅଞ୍ଚଳରେ ଥିବା ଏହି ନୂଆ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ଧର୍ମେନ୍ଦ୍ର ପ୍ରଧାନ। ନବନିର୍ମିତ ବିଲ୍ଡିଂର ଆକାର 75,000 ବର୍ଗଫୁଟ। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 50 କୋଟି ଟଙ୍କା। ଏହାକୁ ମିଶାଇ ରାଜ୍ୟରେ ଏବେ ସୁଦ୍ଧା ମୋଟ 4ଟି ଏସ୍ଟିପିଆଇ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇପାରିଥିବା ବେଳେ ଆଗକୁ ଆଉ 4ଟି କେନ୍ଦ୍ର ଖୋଲିବାକୁ ଯୋଜନା ରହିଛି।
ଭୁବନେଶ୍ୱର ଗୋଠପାଟଣାରେ ନିଜସ୍ୱ ଅତ୍ୟାଧୁନିକ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେଲା Software Technology Park of India ବା ଏସ୍ଟିପିଆଇ। ସ୍ୱତନ୍ତ୍ର ଉତ୍ସବରେ ଏହି ଅତ୍ୟାଧୁନିକ ବିଲ୍ଡିଂକୁ ଲୋକାର୍ପଣ କରିଛନ୍ତି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଉତ୍ସବରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ଖର୍ଚ୍ଚ ହୋଇଛି 50 କୋଟି ଟଙ୍କା। ଏହି ଅତ୍ୟାଧୁନିକ ବିଲ୍ଡିଂ ସେକେଣ୍ଡାରୀ ଡାଟା ସେଣ୍ଟର ଭାବରେ କାମ କରିବା ସହିତ ଏଥିରେ ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ପ୍ରଶିକ୍ଷଣ ଓ ପ୍ରୋତ୍ସାହନ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ଓଡ଼ିଶାର ଯୁବପିଢ଼ିଙ୍କୁ ଉତ୍ସାହିତ କରିବ ବୋଲି ଆଶା କରାଯାଉଛି।
ଏହାଦ୍ୱାରା ଓଡ଼ିଶାର ଯୁବକମାନଙ୍କ ପାଇଁ ଏ ପ୍ରକାର ଡାଟାର ଆକ୍ସେସିବିଲିଟିର ସୁବିଧା ରହିବ। ଆମେ ଏଠି ପିଲାମାନଙ୍କୁ ବିନା ମୂଲ୍ୟରେ ଡାଟା ଉପଲବ୍ଧ କରିବା ପାଇଁ, ତାଙ୍କ ରିସର୍ଚ୍ଚ ପାଇଁ, ତାଙ୍କର ନୂଆ ବିଜନେସ୍ ମଡେଲ ପାଇଁ ଆମେ ସହଯୋଗ କରିବୁ।
Angul, Jaipur, Jajpur and Jaipur and Sambalpur. I thank Honorable Union Minister for having sanctioned these four new STPI centers in the government, in the state of Odisha. The Electronics and IT Department, Government of Odisha, jointly with STPI, is establishing a fabrication laboratory at Bhubaneswar in collaboration with the Lab Foundation.
ରାଜ୍ୟରେ ବ୍ରହ୍ମପୁର, ରାଉରକେଲା, ଭୁବନେଶ୍ୱର ଓ ବାଲେଶ୍ୱରରେ ମୋଟ 4ଟି ଅତ୍ୟାଧୁନିକ ଏସ୍ଟିପିଆଇ କେନ୍ଦ୍ର କାର୍ଯ୍ୟକ୍ଷମ ରହିଛି। ଆଗକୁ ଯାଜପୁର, ଅନୁଗୁଳ, କୋରାପୁଟ ଓ ସମ୍ବଲପୁରରେ ଆଉ 4ଟି କେନ୍ଦ୍ର ଖୋଲାଯିବାର ଯୋଜନା ରହିଛି। କେନ୍ଦ୍ର ସରକାରଙ୍କ ପୂର୍ବ ଭାରତ ବିକାଶ ଯୋଜନାର ଏହା ଏକ ଅଂଶବିଶେଷ ବୋଲି କହିଛନ୍ତି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ।
Unless Eastern India develop, India will not develop. And the way we are focusing without any ideological divide on Bengal, earlier on Assam, now our government is there, on Odisha, I think is my fourth or fifth trip to Odisha. Recently I had a big data center of NIC inaugurated in Bhubaneswar. That's how we are doing, and we shall continue to do, because our ambition is to make India a supreme digital power.
ଏହି ଅବସରରେ କ୍ୟାମ୍ପସ ପରିସରରେ ବୃକ୍ଷରୋପଣ କରାଯିବା ସହିତ ଏକ ସ୍ୱତନ୍ତ୍ର ଡିଜିଟାଲ ଡେମୋର ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ ଆରମ୍ଭ ହେଲା ଅତ୍ୟାଧୁନିକ ମେମୋଗ୍ରାଫି ୟୁନିଟ୍, ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ୟୁନିଟ୍ କାର୍ଯ୍ୟକ୍ଷମ ହେବା ଦ୍ୱାରା ସ୍ତନ କର୍କଟ ଚିହ୍ନଟ ସହ ଚିକିତ୍ସା କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ, ଯାହାର ଲାଭ ଏବେ ମାଗଣାରେ ଉଠାଇ ପାରିବେ ସାଧାରଣ ରୋଗୀ।
କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ ଆରମ୍ଭ ହୋଇଛି ଅତ୍ୟାଧୁନିକ ମାମୋଗ୍ରାଫି ୟୁନିଟ୍। 2 କୋଟି ଟଙ୍କାର ଏହି ମେସିନ୍କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ତନ କର୍କଟ ଚିହ୍ନଟ କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ, ଆଉ ମାଗଣାରେ ଏହାର ଲାଭ ଉଠାଇ ପାରିବେ ସାଧାରଣ ରୋଗୀ। ଏହି ମେସିନ୍କୁ ସ୍କିଲ୍ ଓଡ଼ିଶାର ଅଧ୍ୟକ୍ଷ ଓ ତାଙ୍କ ପତ୍ନୀ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ ରୋଗୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥିବାରୁ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ସାଧୁବାଦ ଜଣାଇଛନ୍ତି।
I am delighted to dedicate the digital mammography unit here at AHRCC. This will be very useful in detecting and diagnosing breast cancer.
Latest modern mammography machine, ଯେଉଁଟାକି ଆମକୁ ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ସନରେ ବହୁତ ସାହାଯ୍ୟ କରିବ ଏବଂ ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ କରିକି ସବୁ ଆମେ କ୍ୟୁଅର୍ ବି କରେଇ ପାରିବୁ ଟ୍ରିଟମେଣ୍ଟ କରିକି।
ପୂର୍ବରୁ ରୋଗୀମାନେ ମାମୋଗ୍ରାଫି ପରୀକ୍ଷା ପାଇଁ ଏସ୍ସିବିରେ ଥିବା ଏକମାତ୍ର ମେସିନ୍ ଏବଂ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ନିର୍ଭର କରୁଥିଲେ। ଏହି ପରୀକ୍ଷା ବ୍ୟୟବହୁଳ ହୋଇଥିବାରୁ ଅଧିକାଂଶ ରୋଗୀଙ୍କ ପାଇଁ ଏହା କଷ୍ଟକର ଥିଲା। କିନ୍ତୁ ଏବେ ନୂଆ ମାମୋଗ୍ରାଫି ୟୁନିଟ୍ ପ୍ରତିଷ୍ଠା ହେବା ଦ୍ୱାରା ସାଧାରଣ ରୋଗୀ ଏହାର ଫାଇଦା ଉଠାଇ ପାରିବେ।
ଡିଜିଟାଲ ମେମୋଗ୍ରାଫି ଅର୍ଲି କ୍ୟାନ୍ସର ଡିଟେକ୍ସନରେ ବହୁତ ସହାୟକ। ଆମର ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ ଅନୁସାରେ ପ୍ରତି 22 ଜଣ ମହିଳାଙ୍କର ଭିତରେ ତାଙ୍କର ଲାଇଫ୍ ଟାଇମ୍ରେ ଜଣକୁ କ୍ୟାନ୍ସର ହେବ। ଯଦି ଆମେ ତାଙ୍କୁ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା, ତାହେଲେ ଏଇଟା କ୍ୟୁରେବଲ୍ କ୍ୟାନ୍ସର।
କେବଳ କଟକ ନୁହେଁ, ସାରା ରାଜ୍ୟବାସୀଙ୍କ ପାଇଁ ନୂଆ ଆଶା ଦେଖାଇଛି ମାମୋଗ୍ରାଫି ୟୁନିଟ୍। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଆୟୋଜିତ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀ 2018କୁ ସମ୍ବୋଧିତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇଦିନିଆ ଏହି ସମ୍ମିଳନୀରେ ରାଜ୍ୟ ତଥା ରାଜ୍ୟ ବାହାରୁ 500ରୁ ଅଧିକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଗ ଦେଇଥିବା ବେଳେ ଏଥିରେ ଟ୍ୟାକ୍ସ ପଦ୍ଧତି, ସରକାରୀ ଯୋଜନା ଉପରେ ବିସ୍ତୃତ ଆଲୋଚନା ହୋଇଛି।
ଫୋନ ଦାମଟା ହୁଏତ ମଧ୍ୟ ଲକ୍ଷେ ଟଙ୍କା ହେଇଥିବ କି 2 ଲକ୍ଷ ଟଙ୍କା ହେଇଥିବ। ଆପଣଙ୍କ ପାଖରେ ଡ୍ରାଇଭର ଫୋନଟା କିମ୍ବା ଆପଣଙ୍କ ଘରର କାମ ବାଲିର ଫୋନଟା, କାମ ଯେ କରେ ମା ମୁଁ ତାର ଫୋନଟା 1500 ଟଙ୍କାରେ ହେଇଥିବ, କିନ୍ତୁ ଟେକ୍ନୋଲୋଜିଟା ସମାନ।
ଆସନ୍ତୁ ଯିବା ସିଧାସଳଖ ସେଠାକୁ।
ଟେକ୍ନୋଲୋଜି ଆଜି ଦିନର ସବୁଠୁ ବଡ଼ ଇକ୍ୱାଲାଇଜର। ଟେକ୍ନୋଲୋଜି ଆଜି ଦିନର ସବୁଠୁ ବଡ଼ ଡିସରପସନ କରୁଥିବା ଇନଷ୍ଟିଟ୍ୟୁସନ। ଟେକ୍ନୋଲୋଜି ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ସବୁ ଆସେସମେଣ୍ଟ କରୁଥିବା ବନ୍ଧୁମାନେ କହୁଛନ୍ତି ଯେ ଆଗାମୀ 25 ବର୍ଷ ଭିତରେ ବିଶ୍ୱରେ ଆଜି ଯେତିକି କାମ ଅଛି, ଯୋଉ ଯୋଉ ପ୍ରକାର କାମ ଅଛି, ଏଥିରୁ କମ ସେ କମ ଅଧା କାମ ନଥିବ। ଏକ୍ଜିଷ୍ଟିଂ ଜବ ରୋଲର ଅଧା ଭ୍ୟାନିଶ ହେଇଯିବ। କଣ ଜବ ରୋଲ ଆସିବ ଏବେ ତ ଭିଜୁଆଲାଇଜ କରି ହଉନି। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ଆପଣମାନେ ସମସ୍ତେ ଫେସବୁକ୍ ଦେଖୁଥିବେ। ଫେସବୁକରେ ଯେତେବେଳେ ଆପଣ ଖୋଲୁଥିବେ, ଆପଣଙ୍କ ଲାଗୁଥିବ ଯେ ଏଇ ଛଅଟା ଜିନିଷ ମୋ ପାଖକୁ କଣ ପାଇଁ ଆସିଲା। ଫେସବୁକ୍ ହେଲା ଗୋଟେ ଦର୍ପଣ। ମୁଁ ଯାଇଥିଲି ଫେସବୁକର ଗୋଟେ ପ୍ରେଜେଣ୍ଟେସନ ତାଙ୍କ ଅଫିସରେ ବୁଝୁଥିଲି। ଫେସବୁକଟା ହେଲା ଆମେ ସକାଳେ ସନ୍ଧ୍ୟାରେ ଦୁଇ ଚାରି ଥର ଦର୍ପଣକୁ ଯାଇକି ମୁଣ୍ଡ ପାଣିରେ କୁଣ୍ଡେଇକି ଆସନ୍ତି, ଆମ ଚେହେରା ମୁହଁରା ଠିକ ଅଛି କି ନାହିଁ ଦେଖନ୍ତି ଆମେ। ଆଜି ଦିନରେ ଟେକ୍ନୋଲୋଜିକାଲ ମିରରଟା ହେଲା ଫେସବୁକ୍। ଆପଣଙ୍କ ରୁଚି ଯାହା, ଆପଣ ଜାଣିଛନ୍ତି ଆପଣଙ୍କ ଫେସବୁକରେ କଣ କଣ ଆସୁଛି, ଏଟା ଆଉ କାହାକୁ ଜଣାନଥିବ। ଆପଣ ୱାଇଫକୁ ବି ଦେଖୁନଥିବେ ତା ଆପଣଙ୍କ ଫେସବୁକରେ କଣ ଆସୁଛି। ଲୁଚି ଲାଚିକି ଦେଖୁଥିବେ, କୋଡ ବୋର୍ଡ ବନେଇକି ରଖିଥିବେ ଆପଣମାନେ। ଫେସବୁକ୍ ଆପଣଙ୍କ ଇଚ୍ଛାରେ, ଆପଣଙ୍କ ଇଚ୍ଛା ନୁହେଁ, ଆପଣଙ୍କ ଚଏସରେ ଜିନିଷ ପଠଉଛି। ଆପଣ କୋଉ ଭଳିଆ ଫ୍ରେଣ୍ଡ ଚାହୁଁଛନ୍ତି, କୋଉ ଭଳିଆ ୱେବସାଇଟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କୋଉ ଭଳିଆ ସାର୍କେଲରେ ଆପଣ ବୁଲୁଛନ୍ତି, ଜଣଙ୍କର ଫେସବୁକକୁ ଯଦି କିଏ ଖୋଲିକି ଦେଖେଇଦେବ, ସେ ପର୍ସନାଲିଟିକୁ ଜାଣିଯିବ। ଏ ପାଇଁ ଫେସବୁକ୍ ପଛ କଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଲଗେଇକି ମେଗା ଡାଟା ଆନାଲିସିସ୍ କରିକି ଫେସବୁକ୍ ଆପଣ ଚାହୁଁଥିବା ଜିନିଷ ଗୁଡ଼ିକୁ 10 ଦିନ ଫେସବୁକ୍ ୟୁଜ କଲା ପରେ ଫେସବୁକ୍ ପଢିଦେଲା ଯେ ଆପଣ କଣ ଚାହୁଁଛନ୍ତି, ସେ ଅନୁସାରେ ଆପଣଙ୍କୁ ସେଇ କଷ୍ଟମାଇଜ ଜିନିଷ ଗୁଡ଼ିକ ପଠେଇବା ଆରମ୍ଭ କଲା। ମୁଁ ଏ ପଏଣ୍ଟ ଏଇ ପାଇଁ କହିଲି ଯେ ଟେକ୍ନୋଲୋଜି ଏତେ ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ପାଇଁ ସଫଳ ହେଲାଣି। ଆପଣ କୋଉ ଭଳିଆ ରେଷ୍ଟୁରାଣ୍ଟକୁ ଆପଣ ଯିବା ପାଇଁ ଚାହାନ୍ତି, ଆପଣଙ୍କ ବାଳ ଉଡ଼ିଗଲାଣି, ଆପଣ କେବେ ଥରେ ଟିପି ଦେଲେ ଯେ ହେୟାର ଇମ୍ପ୍ଲାଣ୍ଟେସନ କରିବାର କଣ ବ୍ୟବସ୍ଥା, ଆପଣ ଦେଖି ଆଜି ଦେଖନ୍ତୁ ଚେଷ୍ଟା କରିକି ଆପଣ ଦେଖିବେ ତାର ଆଗାମୀ 10-15 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଫେସବୁକରେ ପାରିବେନି। ଆପଣ ଆଜି ପକ୍କା ଚେଷ୍ଟା କରି ଦେଖିବେ, ଆପଣ ଦେଖିବେ ଲଗାତାର 10-15 ଦିନ ଭିତରେ ପ୍ରତିଦିନ ଗୋଟେ ଗୋଟେ ଆପଣଙ୍କୁ ଆସିଯିବ, ପପ୍ କରିବ ଯେ କୋଉଠି ହେୟାର ଟ୍ରାନ୍ସପ୍ଲାଣ୍ଟ ହଉଛି। ଇଏ ଟେକ୍ନୋଲୋଜି ଆଜି ଇଣ୍ଡିଭିଜୁଆଲ ନିଡ୍କୁ ମ୍ୟାପିଂ କରିପାରୁଛି ଆଜି।
ଆପଣ ଦେଖୁଥିଲେ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସମ୍ମିଳନୀ, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧିତ କରୁଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କୁ। ପରବର୍ତ୍ତୀ ଖବରକୁ ଆସିବା। ରାଉରକେଲାରେ ବିଳମ୍ବ ହେଉଛି ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ କାମ। ମନ୍ଥର ଗତିରେ କାମ ଚାଲୁଥିବାରୁ ବଢୁଛି ଅସନ୍ତୋଷ। ଏପରି ସ୍ଥିତିରେ ପାନପୋଷ ନିକଟ କୋଇଲ ନଦୀରେ 17 କୋଟି ଟଙ୍କା ବ୍ୟୟ ଅଟକଳରେ ସେତୁ ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ, ଯାହାକୁ ସ୍ୱାଗତ କରିଛନ୍ତି ସହରବାସୀ।
ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ପାଇଁ ଜୋର ଧରୁଛି ଦାବି। ବହୁ ବାଦବିବାଦ ପରେ କାମ ଆରମ୍ଭ ହୋଇଥିବା ବେଳେ ଜମି ଅଧିଗ୍ରହଣକୁ ନେଇ ଦେଖାଦେଇଛି ବିବାଦ। ଏଭଳି ସ୍ଥିତିରେ କାମ କେବେ ସରିବ ସେ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ଗୋଟିଏ ପଟେ ବ୍ରାହ୍ମଣୀ ସେତୁ ନିର୍ମାଣ ମନ୍ଥର ଗତିରେ ଚାଲିଥିବା ବେଳେ ଅନ୍ୟପଟେ ପାନପୋଷ କ୍ରୀଡ଼ା ଛାତ୍ରାବାସ ଷ୍ଟାଡିୟମ ନିକଟରୁ ଯମୁନା ନାକି ପର୍ଯ୍ୟନ୍ତ କୋଏଲ ନଦୀରେ ସେତୁ ନିର୍ମାଣ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ପାଖାପାଖି 17 କୋଟି ଟଙ୍କା ବ୍ୟୟ ଅଟକଳରେ ରାଉରକେଲା ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ପକ୍ଷରୁ ସେତୁ ନିର୍ମାଣ ପାଇଁ ନିଆଯାଇଛି ନିଷ୍ପତ୍ତି।
ଏକ ତ ସେ ଦୁର୍ଘଟଣା ଫ୍ରି ହେବ, ଆଉ ଲୋକଙ୍କର ଯିବା ଗମନାଗମନରେ ମାନେ ଟାଉନ ରାଉରକେଲା ଟାଉନ ସାଙ୍ଗରେ ଷ୍ଟିଲ୍ ଟାଉନ୍ ସାଙ୍ଗରେ ହଉ କି ସିଭିଲ୍ ଟାଉନ୍ ସାଙ୍ଗରେ ତାର କନେକ୍ସନ୍ ଏତେ ସୁବିଧା ହେଇଯିବ, ଆଉ NH ରାସ୍ତାରେ ଭିଡ଼ ଯେଉଁ ଟୁ ହ୍ୱିଲର, ଫୋର୍ ହ୍ୱିଲର ଏସବୁର ବହୁତ କମିଯିବ ତାର ମାତ୍ରାରେ।
ପାନପୋଷ ଯମୁନାନାକି ନିକଟରେ ଆପ୍ରୋଚ ରୋଡ ରହିଛି, ଯାହାଦ୍ୱାରା କି ଏଠାରେ ସେତୁ ନିର୍ମାଣ କଲେ ଉଭୟ ପାଖକୁ ସହଜ ଏବଂ ସୁବିଧାରେ ଯୋଗାଯୋଗ ହୋଇପାରିବ ବୋଲି କହିଛି ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ। ସେହିପରି ସେତୁ ନିର୍ମାଣ ହେଲେ 143 ନମ୍ବର ଜାତୀୟ ରାଜପଥରୁ ରାଉରକେଲା ସହରକୁ ଯିବା ଆସିବା କରିବା ପାଇଁ ସହଜ ହେବ। ଏଥିସହିତ କୁମାରମୁଣ୍ଡା, ବୀରମିତ୍ରପୁର, ନୂଆଗାଁ ଅଞ୍ଚଳକୁ ବିନା ବାଧାରେ ଯାତାୟାତ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇଟା ପ୍ରଶାସନର ଗୋଟେ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟ। ଯାହା ହଉ, ଏଇ ଯେଉଁ ବ୍ରିଜଟା ଯଦି ସେମାନେ କରିପାରିବେ, ଏତେ ଦିନର ଏଇ ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁଠିକି ଆଜି ଲୋକଙ୍କ ଲାଇଫ୍ ରିସ୍କ ଅଛି ପାନପୋଷ ବ୍ରିଜରେ, କେତେବେଳେ ସେ ବ୍ରିଜ ଭାଙ୍ଗିଯିବ, ଭୁଶୁଡ଼ି ପଡ଼ିବ। ଶହ ଶହ ଗାଡ଼ି ଡେଲି ଜାମ୍ ହେଉଛି, ଡେଲି ସେଠି ସ୍କୁଲ ପିଲା, କଲେଜର ପିଲାମାନଙ୍କୁ ହଇରାଣ ହେଉଛନ୍ତି, ଜନସାଧାରଣ ହଇରାଣ ହେଉଛନ୍ତି। ବସ୍ ଘଣ୍ଟା ଘଣ୍ଟା ଧରି ବସ୍ ରହୁଛି। ଏଇଟା ଗୋଟେ ସମାଧାନ ହେଇପାରିବ।
ନା, ଏଇଟା ତ ଭଲ ଉଦ୍ୟମଟେ ନେଇଛନ୍ତି ଜିଲ୍ଲା ପ୍ରଶାସନ, କାହିଁକିନା ଆମର ଯେଉଁ ପୁରୁଣା ବ୍ରିଜଟା, ବ୍ରାହ୍ମଣୀ ବ୍ରିଜଟା ଯେଉଁ ଥିଲା, ତାର ତ ସମୟ ବି ଖରାପ ହେଇଗଲାଣି ଆଉ ବିଳମ୍ବରେ ବି କାମ ଚାଲିଛି। ତେଣୁ ତା ପାଇଁ ଗୋଟେ ବିକଳ୍ପ ବ୍ୟବସ୍ଥା, ଏଇଟା ରାଉରକେଲା ଲୋକଙ୍କ ପାଇଁ ବହୁତ ସୁବିଧା ହେବ।
କୋଏଲ ନଦୀରେ ସେତୁ ନିର୍ମାଣ ପାଇଁ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ପକ୍ଷରୁ ଫିଜିବିଲିଟି ରିପୋର୍ଟ, ଡିଜାଇନ୍ ଏବଂ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ସହରବାସୀ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କୋଇଲ ନଦୀରେ ଏକ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ଜିଲ୍ଲା ଖଣିଜ ପାଣ୍ଠି ଆର୍ଥିକ ଅନୁଦାନରେ ପାନପୋଷ ନିକଟରୁ 143 ନମ୍ବର ଜାତୀୟ ରାଜପଥର କୁଆରମୁଣ୍ଡା ବ୍ଲକର ଯମୁନା ନାକି ପର୍ଯ୍ୟନ୍ତ କୋଇଲ ନଦୀ ଉପରେ ସେତୁ କରିବା ପାଇଁ ଦାବି କରିଛନ୍ତି ବିଧାୟକ ଦିଲ୍ଲୀପ ରାୟ। ଏହି ସେତୁ ନିର୍ମାଣ ହେଲେ ଇସ୍ପାତ ସହରାଞ୍ଚଳକୁ ଯୋଗାଯୋଗ ସହଜ ହେବ ବୋଲି ସେ କହିଛନ୍ତି।
ନା କି ସ୍ପୋର୍ଟସ ହସ୍ପିଟାଲ ସାମ୍ନାରେ, ହଷ୍ଟେଲ ସାମ୍ନାରେ ଗୋଟେ ସେଇଠି ଯଦି ଗୋଟେ ବ୍ରିଜ୍ କରାଯାଏ କୋଇଲ ଉପରେ, ସେଟା ସିଧା ଯାଇକି କନେକ୍ଟ କରିବ NH ସାଙ୍ଗରେ। ଏଇଟା ବହୁତ କମ୍ ଖର୍ଚ୍ଚରେ ଆଉ ସୁନ୍ଦର ଭାବରେ ବହୁତ ଜଲ୍ଦି ହେଇଯିବ। ମୋ ଜାଣିବାରେ ଏ ଏରିଆରେ କିଛି ଘର ଫର ନାହିଁ, ତ ଜମି ଅଧିକରଣର ପ୍ରୋବ୍ଲେମ୍ ନାହିଁ, ଆଉ ଫଣ୍ଡର ବି ପ୍ରୋବ୍ଲେମ୍ ନାହିଁ। DMF fund ଯେଉଁଟା ଆମ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି, ତା ଦେହରେ ବି ଏ କାମଟା ଜଲ୍ଦି ହେଇଯିବ।
ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅପ୍ରୀତିକର ପରିସ୍ଥିତି। ଓକିଲ ସଂଘର କର୍ମକର୍ତ୍ତା ଓ ଅତିରିକ୍ତ ଜିଲ୍ଲାପାଳ ନିଜ ଜିଦ୍ରେ ଅଟଳ ରହିବାରୁ ଦୀର୍ଘ ସମୟ ଧରି ଲାଗି ରହିଥିଲା ଉତ୍ତେଜନା। ଓକିଲ ସଂଘର କର୍ମକର୍ତ୍ତାଙ୍କ ସହ ଶତାଧିକ ଓକିଲ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଆନ୍ଦୋଳନ କରିଥିଲେ। ଦାବିପତ୍ର ଦେବା ପାଇଁ ରାଉରକେଲା ଓକିଲ ସଂଘର କର୍ମକର୍ତ୍ତା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ମାତ୍ର ଦାବିପତ୍ର ନେବାକୁ କାର୍ଯ୍ୟାଳୟରୁ ବାହାରକୁ ଆସିନଥିଲେ ଅତିରିକ୍ତ ଜିଲ୍ଲାପାଳ। ମାତ୍ର କାର୍ଯ୍ୟାଳୟ ବାହାରକୁ ଆସି ଦାବିପତ୍ର ଗ୍ରହଣ କରିବା ଜିଦ୍ରେ ଅଟଳ ଥିଲା ଓକିଲ ସଂଘ। ବରିଷ୍ଠ ପୋଲିସ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଅତିରିକ୍ତ ଜିଲ୍ଲାପାଳ ବାହାରକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ। ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲା ଓକିଲ ସଂଘ। ଏଭଳି ଘଟଣା ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ।
ଆମେ ଅଫିସ ଭିତରେ ଅଛୁ, ଆପଣ ଅଫିସ ବାହାରକୁ ଆସନ୍ତୁ, ଚେୟାର ଛାଡ଼ି ଆସନ୍ତୁ, ଆମଠୁ ଆମର ମେମୋରାଣ୍ଡମ୍ ଗ୍ରହଣ କରନ୍ତୁ। କିନ୍ତୁ ସେ ତାହା ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ଆଜି ଆମର ଦାବି ପରେ ସେ ଆଜି ପୁଣି ତାଙ୍କ ସେଇ ଚେୟାର ଛାଡ଼ି ଆସି ଆମ ପାଖରୁ ରିସିଭ୍ କରିଥିଲେ ମେମୋରାଣ୍ଡମ୍, ଯାହାଫଳରେ କି ଆମର ଦାବି ପୂରଣ ହେଇଛି।
Vandalism is done only for vandalism and ଏଇଟା ଅତ୍ୟନ୍ତ ଦୁଃଖର କଥା କି କିଛି ଏଜୁକେଟେଡ୍ ଲୋକ ଯେମାନେ ନିଜେ ଆଇନର ଆଡଭୋକେସି କରୁଛନ୍ତି, ଲକୁ ଅପହୋଲ୍ଡ କରିବାର ଯାଙ୍କ ଦାୟିତ୍ୱ, ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଆସିକି ଭ୍ୟାଣ୍ଡାଲିଜମ କରୁଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖର କଥା and it's a very unfortunate incident ଯେ ବି ଏଇଟା କରିଛନ୍ତି।
ବହୁ ଆନ୍ଦୋଳନ ପରେ ଗୁହାରି ଶୁଣିଲା ଉଚ୍ଚଶିକ୍ଷା ବିଭାଗ। ପରୀକ୍ଷା ଫଳ ପ୍ରକାଶରେ ହୋଇଥିବା ତ୍ରୁଟିର ତଦନ୍ତ ପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପହଞ୍ଚିଛନ୍ତି ଚାରିଜଣିଆ ତଦନ୍ତକାରୀ ଟିମ୍। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଜ ଭୁଲକୁ ଅସ୍ୱୀକାର କରିଥିଲେ ବି ତଦନ୍ତରେ ସହଯୋଗ କରାଯିବ ବୋଲି କହିଛନ୍ତି। ସେପଟେ କିନ୍ତୁ ତଦନ୍ତ ରିପୋର୍ଟ କ'ଣ ହେବ, ପୁଣି ଥରେ ମୂଲ୍ୟାୟନ ହେବ ନା ନାହିଁ, ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଫଳରେ ତ୍ରୁଟି ଅଭିଯୋଗ ପରେ ଉଚ୍ଚଶିକ୍ଷା ବିଭାଗର ତତ୍ପରତା। ତଦନ୍ତ ପାଇଁ ବିଶ୍ୱବିଦ୍ୟାଳୟରେ ପହଞ୍ଚିଛନ୍ତି ଉଚ୍ଚଶିକ୍ଷା ବିଭାଗର ଚାରିଜଣିଆ ଟିମ୍। ପରୀକ୍ଷା ଖାତା ମୂଲ୍ୟାୟନ ପଦ୍ଧତି ସହ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥିବା ମାର୍କର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବ ତଦନ୍ତକାରୀ ଦଳ। ତଦନ୍ତ ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦିଆଯିବ ରିପୋର୍ଟ। ତ୍ରୁଟିକୁ କିପରି ଭାବେ ସମାଧାନ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ବିଭାଗର ଉପାଧ୍ୟକ୍ଷ। ତଦନ୍ତ ପାଇଁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି।
କେମିତି
ୟାର ଗୋଟେ ସଲ୍ୟୁସନ୍ ବାହାରିବ ତା ଦେଖିବା। ଆମର କାମ ହେଉଛି ଦେଖିବାକୁ କି ପ୍ରକୃତ ମୂଲ୍ୟାୟନ ହେଇଛି ନା ନାହିଁ, ଯଦି କିଛି ତ୍ରୁଟି ଅଛି ସେଇଟା କେମିତି ତ୍ରୁଟିଟାକୁ କରେକ୍ଟ କରାଯାଇପାରିବ।
ଯାହା କହିବେ, ଆମେ ଯଦି ଭୁଲ କରିଥାଉ, will accept it and will correct it. ଆମ ପାଖରୁ କିଛି ଆମେ କିଛି ଛୁପେଇବାର ନାହିଁ। Everything we have to do as per the rules. ଆଉ whatever they suggest, will accept it. ଆମ ତରଫରୁ କିଛି ବ୍ୟାରିୟର ନାହିଁ, we are open to it.
ଗତ 22 ତାରିଖରେ ପ୍ରକାଶ ପାଇଥିଲା ଯୁକ୍ତ 3 କଳା, ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ। ମାତ୍ର ପରୀକ୍ଷା ଫଳରେ ଗୁରୁତର ତ୍ରୁଟି ନେଇ ଆସିଥିଲା ଅଭିଯୋଗ। ଏନେଇ 10 ଦିନ ଧରି ବିଶ୍ୱବିଦ୍ୟାଳୟ ପ୍ରଶାସନିକ ଭବନ ସମ୍ମୁଖରେ ବିକ୍ଷୋଭ କରିଥିଲେ 10ଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ବହୁ ଆନ୍ଦୋଳନ ଓ ବିକ୍ଷୋଭ ପରେ ତଦନ୍ତକାରୀ ଟିମ୍ ତ ପହଞ୍ଚିଛନ୍ତି, ମାତ୍ର ତଦନ୍ତ ପରେ କି ରିପୋର୍ଟ ବାହାରିବ, ପୁଣି ପୁନଃ ମୂଲ୍ୟାୟନ ହେବ ନା ନାହିଁ, ତାକୁ ନେଇ ଆଶଙ୍କାରେ ଛାତ୍ରଛାତ୍ରୀ।
କୋଉଠି ଲେଖଣା ରହୁଛି ସେଇ ଜିନିଷ ଗୁଡ଼ାକ ଆମେ ପତ୍ର ଦ୍ୱାରା ଜଣାଇଥିଲୁ ଅଧ୍ୟକ୍ଷ ଯେଉଁମାନେ ଆସିଛନ୍ତି ଯାଞ୍ଚ କରିବା ପାଇଁ। ଆମେ ଚାହୁଁଛୁ ପୁନଃ ମୂଲ୍ୟାୟନ ସବୁ ପିଲାମାନେ ଯେଉଁମାନେ 0 0 1 2 ନାହିଁ, ସମାନ ଯେଉଁମାନେ 5 6 10 1 ଅଙ୍କ ସମସ୍ତଙ୍କର ମୂଲ୍ୟାୟନ ପୁଣି ଥରେ ହଉ।
ଆମେ ଶିକ୍ଷାମନ୍ତ୍ରୀଙ୍କୁ ଭେଟ କରି ଆମ ଜଣାଇଥିଲୁ, ତ ତାଙ୍କେ ଆମର ଅନୁରୋଧ ଯୋଗୁଁ ତାଙ୍କେ ଗୋଟେ ଟିମ୍ ପଠାଇଛନ୍ତି, 3 ଜଣିଆ ଟିମ୍। ଆମେ ଆଶା ରଖୁଛୁ ଯେ ଆଗାମୀ ଯାହା ରେଜଲ୍ଟ ବାହାରିବ, ଆମର ରିକରେକ୍ସନ୍ ଯେଉଁ କରାହେଉଛି, ତ ଆମର ରେଜଲ୍ଟ ଯାହା ବାହାରିବ, ଟିକେ ଆମର ଭଲ ରେଜଲ୍ଟ ବାହାରିବ, ସେତିକି ଆମେ ଆଶା କରୁଛୁ।
ଚଳିତ ବର୍ଷ ବିଳମ୍ବରେ ପ୍ରକାଶ ପାଇଛି ପରୀକ୍ଷା ଫଳ, ସେଥିରେ ପୁଣି ତ୍ରୁଟି। ଏସବୁ ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। AICTE guideline ଅନୁଯାୟୀ ଚଳିତ ବର୍ଷଠାରୁ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହୋଇଛି ଇଣ୍ଡକ୍ସନ କ୍ଲାସ୍। ପ୍ରଥମ 3 ସପ୍ତାହ ଛାତ୍ରଛାତ୍ରୀଙ୍କର ହେବ ଇଣ୍ଡକ୍ସନ କ୍ଲାସ୍। ସକାଳ 6ଟାରୁ ରାତି 8ଟା ଯାଏଁ ଚାଲିବ କ୍ଲାସ୍। କେଉଁ ବିଷୟକୁ ନେଇ ଛାତ୍ରଛାତ୍ରୀ ଇଞ୍ଜିନିୟରିଂ ପଢ଼ିବେ ଏବଂ କେଉଁ ଦିଗ ପ୍ରତି ଦୁର୍ବଳତା ରହିଛି ସେସବୁକୁ ବାଦ୍ ଦେଲେ ସୋସିଆଲ ଆକ୍ଟିଭିଟି ଓ ବାହ୍ୟ ଜଗତକୁ ନେଇ କାଉନସେଲିଂ କରାଯିବ। ଚଳିତ ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ଏନେଇ ଅଧ୍ୟାପକମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। AICTE ପକ୍ଷରୁ ITER engineering କଲେଜରେ 3 ଦିନିଆ କର୍ମଶାଳା ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ କଲେଜର ଅଧ୍ୟାପକମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ଇଣ୍ଡକ୍ସନ୍ ପ୍ରୋଗ୍ରାମ ଆରମ୍ଭ କରାଯାଉଛି। ଏଇଟା ଗୋଟେ କମ୍ପଲସରି ଇଣ୍ଡକ୍ସନ୍ ପ୍ରୋଗ୍ରାମ ହେଉଛି 3 ସପ୍ତାହର। ସେଇ 3 ସପ୍ତାହର ଇଣ୍ଡକ୍ସନ୍ ପ୍ରୋଗ୍ରାମରେ ଫ୍ୟାକଲ୍ଟି ମାନେ ତାକୁ କେମିତି କଣ୍ଡକ୍ଟ କରିବେ, ତାର କ'ଣ ଇଏ, ତାକୁ କେମିତି ବେଶୀ ଏଫେକ୍ଟିଭ କରାଯାଇପାରିବ, ତାହାରି ଉପରେ ଏଇଟା ଏଇ ଯେଉଁ ଫ୍ୟାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ ତା ଉପରେ ଚର୍ଚ୍ଚା ହେଉଛି ଆଉ ତା ଉପରେ ସେମାନଙ୍କୁ ଟିପ୍ସ ଦିଆହେଉଛି।
एक्चुअली उसमें जो हम लोग अभी स्टूडेंट्स स्किल पार्ट देख रहे हैं, मतलब they are very much acquainted about the skill, but they have to know where to use that skill. That is lacking. Now here it is introduced such a way that let them understand what is they are going to do and how effectively they are going to do. That we can let them understand what is education for, and then to communicate and to percolate to the students.
17 ଦିନରେ DMLT ଓ DMRT ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ବ୍ରହ୍ମପୁର MKCG ମେଡିକାଲରେ ବି ଛାତ୍ରଛାତ୍ରୀ ଆନ୍ଦୋଳନରେ ବସିଛନ୍ତି। କଲେଜ ମୁଖ୍ୟ ଫାଟକରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଛନ୍ତି ଛାତ୍ରଛାତ୍ରୀ। ଏହାପରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀ। 6 ଦଫା ଦାବି ନେଇ ରାଜ୍ୟର ସମସ୍ତ 3ଟି ମେଡିକାଲ କଲେଜ ବୁର୍ଲା, କଟକ ଓ ବ୍ରହ୍ମପୁରରେ ଛାତ୍ରଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। କିନ୍ତୁ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ସହ ଏଯାଏ କୌଣସି ଆଲୋଚନା କରିନାହାନ୍ତି ଛାତ୍ରଛାତ୍ରୀ। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।